Hey guys, welcome to my channel Alisha Rani Official. ତ ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆପଣମାନେ ମୋତେ ଦେଖିକି ଭାବୁଥିବେ କି ଏତେ ସଜବାଜ ହେଇକି ଆଜି କୁଆଡ଼େ ବାହାରିଛି। ତ ଆପଣମାନଙ୍କୁ ବି ମୁଁ ଦେଖେଇବି କୁଆଡ଼େ ବାହାରିଛି। ତ ମୋ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଜାଣିଥିବେ ତ ଆଉ କିଛି କୁଆଡ଼େ ଗୋଟେ ଯାଉଥିବି ନିହାତି, ସେଥିପାଇଁ ମୁଁ ଏମିତି ସଜବାଜ ହେଇଛି। ତ ହେଉଛି ଆମର କେଉଁଝର ସ୍ଥିତ ମାଆ ତାରିଣୀ ଘଟଗାଁ ଯାଉଛୁ ଆଜି। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖନ୍ତୁ ଫୁଲ୍ ଭ୍ଲଗ୍କୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମାନେ ପହଞ୍ଚି ପାରିବ। ଏଇ ପିଲାମାନେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କେତେ ଏକ୍ସାଇଟମେଣ୍ଟ ଅଛ? ହେଁ? ବେଶୀ ନା ବହୁତ? ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି। ସେଇଠି କାହାକୁ ପୂଜା, ମାନେ କିଏ ପୂଜା ପାଆନ୍ତି କୁହ ତ? କୁହ, ତମର ପାଇଁ ପୁରା ଜିକେ କ୍ୱେଶ୍ଚେନ୍। ଘଟଗାଁରେ କିଏ ପୂଜା ପାଆନ୍ତି? ଯିଏ କହିବ ତାକୁ ଗୋଟେ ଚକୋଲେଟ କିଣିଦେବି। କିଏ ପୂଜା ପାଆନ୍ତି କୁହ?
ମା ତାରିଣୀ କୁହ ବେ।
ଏ ଭଗବାନ, ଏତିକି ବି ଜାଣିନାହିଁ ତୁମେ ମାନେ। କୁଆଡ଼େ ଯାଉଛ କେଜାଣି? ହଁ, କହିବୁ ଆଉ ଚକୋଲେଟ ଦେବି। ବର୍ତ୍ତମାନ ଆମେ ପାଟନା ପାଖ ହବୁ। ଇଏ ହେଉଛି ପୋଲ। ପୋଲ ପରେ ଆପଣମାନେ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି ଦୂରରେ। ତ ସେଇଟା ହେଉଛି ଶିବ ମନ୍ଦିର, ପାଟନାର ଫେମସ୍ ମନ୍ଦିର। ଏଇଟା କି ନଦୀ? ବୈତରଣୀ ନଦୀ ଏବେ ଶୁଖି ଯାଇଛି। ଯେତେବେଳେ ବର୍ଷା ଦିନ ହୁଏ, ପାହାଚର ବହୁତ ଉପରକୁ ପୁରା ପାଣି ପଳେଇ ଯାଇଥାଏ। ସେପଟ ସାଇଡ୍ ପୁରା ପାଣି ଫୁଲ ହେଇଯାଇଥାଏ। ଏଇଟା ହେଉଛି ପାଟନା ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶିବ ମନ୍ଦିର। ଏଠି ଶିବ ପୂଜା ପାଆନ୍ତି। ଇଏ ହେଉଛି ମେନ୍ ଗେଟ୍। ହଁ, ଏବେ ଡାକିବେ।
ଭାଇମାନେ, ପାର୍କିଂ ଦେଇଦିଅ, ପାର୍କିଂ।
ବର୍ତ୍ତମାନ ଆମେ ଏବେ ଘଟଗାଁରେ ପହଞ୍ଚି ଯାଇଛୁ। ତ ବହୁତ ଲୋକ ପାର୍କିଂ ପାଇଁ କେମିତି ରଖୁଛନ୍ତି। ତ ଦେଖିବା କୋଉଠି ଫାଙ୍କା ଅଛି, ସେଇଠି ନେଇକି ଆମେ ଗାଡ଼ି ପାର୍କିଂ କରିବୁ, ତାପରେ ଆସିବୁ ମନ୍ଦିର। ଆମର ଗାଡ଼ି ଏଇଠି ପାର୍କିଂ ହେଇଗଲା। ତ ଚପଲ ଆମେ ଗାଡ଼ି ଭିତରେ ରଖିଦେବୁ, ତାପରେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବୁ। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ବ୍ଲଗ୍କୁ ଦେଖନ୍ତୁ।
ଗୋଟେ ହେଲା କରି ସମୁଦାୟ।
ସମସ୍ତଙ୍କର ଗୋଟେ ଡାଲା।
ଗୋଟେ ହେଲା ତ।
ଚାରିଟା। କଣ ହେଲା?
ଗଛରେ ବାନ୍ଧିବା ବାଲା ଦିଟା ନିଅ। ଗୋଟେ ଥର। ଦିଦିମାନଙ୍କୁ। ଆଜି ଘଟଗାଁ ବହୁତ ଭିଡ଼ ଅଛନ୍ତି। କ'ଣ ପାଇଁ ନା ଆଜି ମାଆଙ୍କ ବାର ଅଛି, ମଙ୍ଗଳବାର। ତ ଆଜି ଦେଖିପାରୁଥିବେ ଆପଣମାନେ ସମସ୍ତେ କେତେ ଭିଡ଼ ଅଛନ୍ତି। ମନ୍ଦିର ଭିତରୁ ଏବେ ପୂଜା କରିକି ଆସିଯାଇଛୁ, ବାହାରେ ଅଛୁ। ଆଜି ମନ୍ଦିର ବହୁତ ଭିଡ଼ ଥିଲେ, ଭିତରେ ବି ବହୁତ ଭିଡ଼ ଥିଲେ, ଦେଖିପାରୁଥିବେ ବାହାରେ ବି ବହୁତ ଭିଡ଼ ଅଛନ୍ତି।
ଆପଣମାନେ ଭାବୁଥିବେ କି ମାଆଙ୍କ ଦର୍ଶନ କାହିଁ ଆମମାନଙ୍କୁ ହେଇପାରିଲାନି। ତ ଆପଣମାନଙ୍କୁ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ମୋବାଇଲ ଘଟଗାଁରେ ଆକ୍ଚୁଆଲି ଆଲାଉ ହୁଏନି। ତ ସରି, ମୁଁ କ୍ଷମା ମାଗୁଛି, ଆପଣମାନଙ୍କୁ ଭିତର ଦୃଶ୍ୟ କିଛି ଦେଖାଇ ପାରିଲିନି। ତ ଯଦି ମାନେ ଥିବ ତା'ର କିଛି ରୁଲ୍ କି ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ହିଁ ସେମାନେ କହିକି ଭିତରକୁ ଯଦି କ୍ୟାମେରା ନେଇପାରିବେ। ତ ଯେହେତୁ ଆମେ ଛୋଟ ୟୁଟ୍ୟୁବର୍ସ, ସେଥିପାଇଁ ମୁଁ ମାନେ କିଛି କରିପାରିଲିନି ଆପଣମାନଙ୍କ ପାଇଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ତ ମା ତ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆପଣମାନେ ଯେଉଁଠି ବି ଅଛନ୍ତି କି ଯେଉଁଠୁ ଦେଖୁଛନ୍ତି, ତାହେଲେ ହୃଦୟରୁ ଡାକନ୍ତୁ ଆଉ ମା ଆପଣଙ୍କ କଥା ନିହାତି ଶୁଣିବେ। ଆଉ ଏହା ଥିଲା ବାହାରର ଦୃଶ୍ୟ, ଆପଣମାନଙ୍କୁ ମୁଁ ଯାହା ଦେଖାଉଛି।
ଗରମ ପ୍ରବଳ ହେଉଛି। ଗରମରେ ଏତେ ସ୍ପ୍ରାଇଟ୍ ଟିକେ ନ ପିଇଲେ ଭଲ ଲାଗିବନି। 12ଟା। ଘଟଗାଁର ପ୍ରସିଦ୍ଧ ନଡ଼ିଆ କୋରା ଭୋଗ, ମାଙ୍କ ଭୋଗ। ଏବେ କିଛି ଭୋଗ କିଣିବୁ, ତାପରେ ଘରକୁ ପଳେଇବା। ଆଉ
ଦିଦି।
ବର୍ତ୍ତମାନ ଆମେ ଏବେ ଘରକୁ ରିଟର୍ନ ହେଉଛୁ। ସବୁ ଭୋଗ ବି କିଣି ସାରିଲା ପରେ ଏବେ ଆମେ ଗାଡ଼ି ପାଖକୁ ଯାଉଛୁ। ତ ଗାଡ଼ି ଯାଇକି କେତେ ଦୂରରେ ଛିଡ଼ା ହେଇଛି, କ'ଣ ପାଇଁ ନା ରାସ୍ତା ବହୁତ ଭିଡ଼ ଥିଲା।
ଅଛୁ ଖାଇବା ପାଇଁ, ତ କିଛି ନାସ୍ତା ଖାଇବେ, ଯିଏ ଯାହା ମିଲ୍ ଖାଇବା କଥା ଖାଇବେ। ତାପରେ ଆମେ ପୁଣି ଯିବୁ। ଏଇଠୁ ଢେଙ୍କିକୋଟରେ ଖାଉଛୁ, ତ ଖାଇସାରିଲା ପରେ ପୁଣି ଆମେ ଘରକୁ ବାହାରିବା ଆଉ।
କଦଳୀ ଭଜା, ଆଳୁ ଭଜା।
ବାବୁ, ଲଙ୍ଗ ରାସ୍ତା ଯିବା, ସେଇ ଅନୁସାରେ ସବୁ ଖାଇଦେବୁ ହେଲା।
ତ ଯାହା ବି ହଉ, ମାଆଙ୍କର ଦର୍ଶନ ବହୁତ ବଢ଼ିଆ ଭାବରେ କଲି। ଆଉ ବହୁତ ଭିଡ଼ ବି ଥିଲେ, ଆଉ ଏପଟେ ଖରା ଗରମ ପ୍ରବଳ। ତ ଗଲାବେଳକୁ ପୁରା ନନଷ୍ଟପ୍ ଗଲୁ, ଆସିଲା ବେଳେ ବି ବାସ୍ ଖାଲି ନାସ୍ତା କଲୁ ଅଧା ରାସ୍ତାରେ, ଯେଉଁଟାକି ଢେଙ୍କିକଟ ବୋଲି କୁହନ୍ତି। ତ ନାସ୍ତା କଲୁ ଆଉ ସିଧା ଘରକୁ ଆସିଲୁ। ତ ଭିଡ଼ରେ, ଏତେ ଭିଡ଼ରେ ମାନେ ପାଦ ରଖିବା ପାଇଁ ବି ଜାଗା ନାହିଁ। ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ଆଡ଼ୁ କେତେ ଭକ୍ତଗଣ ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ଯାହା ହଉ, କାମଟି ସଫଳ ହେଇଗଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Hind, Vande Mataram.